अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜାଣିଛ ବିଷ୍ଣୁ, ଆଜି ଯେତେବେଳେ ତମେ ଅଫିସକୁ ଯାଇଥିଲ ଆଉ ମାମାଙ୍କୁ ଯେଉଁ ପେପର୍ସ ମୁଁ ସାଇନ୍ କରିବାକୁ ଦେଇଥିଲି ତାକୁ ତମେ ଚିରିଦେଲ, ଗୋଟେ ମୁହୂର୍ତ୍ତ ପାଇଁ ମୁଁ ଭାବି ନେଇଥିଲି ଯେ ସବୁକିଛି ଶେଷ ହେଇଯିବ। ଅଂଶୁ ଆମକୁ ଏକାଠି କରିବାକୁ ଯେଉଁ ଚେଷ୍ଟା କରିଆସୁଛି ସେସବୁ ତାର ବେକାର ହେଇଯିବ। ବଟ୍ thanks, ତମେ ସେମିତି କିଛି ବି ହେବାକୁ ଦେଲନି।
ମାନେ ଏସବୁ କହିବାର ମାନେ କ'ଣ? ୟାର ଅର୍ଥ କ'ଣ? ଆଉ ତମେ ଏଇ ଯେଉଁ thanks କହୁଛ ସେଇଟା କ'ଣ ପାଇଁ?
ଆଗରୁ ଆମ ଭିତରେ ଯେଉଁ ଭୁଲ ବୁଝାମଣା ଥିଲା ସେସବୁକୁ ଭୁଲି ଉଜୁଡ଼ି ଯାଇଥିବା ଗୋଟେ ସମ୍ପର୍କକୁ ପୁଣି ଥରେ ନୂଆ କରି ଗଢ଼ିବାକୁ ଚେଷ୍ଟା କଲ, ସେଇଥିପାଇଁ।
ମନେ ମନେ ଏମିତି ଭୁଲ କଥା ଭାବି ସ୍ୱପ୍ନ ଦେଖିବା ଛାଡ଼ିଦିଅ। ଆଉ ତମେ ଏବେ ଯାହା ସବୁ କହିଲ ନା, ସେସବୁ ଭୁଲ, ପୁରାପୁରି ଭୁଲ।
ଭୁଲ? ତମେ ଏସବୁ କ'ଣ କହିଯାଉଛ ବିଷ୍ଣୁ? ଯଦି ମୋ କଥା କିଛି ଭୁଲ ହେଇଥାନ୍ତା ତାହେଲେ କ'ଣ ତମେ ମୋ ପାଇଁ ମୋ ଫେଭରେଟ୍ ଦହିବରା ବନେଇଥାନ୍ତ?
କ'ଣ କହିଲ ତମେ? ତମେ ଭାବୁଛ ଏ ଦହିବରା ମୁଁ ତମ ପାଇଁ ବନଉଛି? ହଁ, ତମ ପାଇଁ? ଏତେ ବର୍ଷ ଧରି ମୋ ଝିଅ ବିଷୟରେ ଏତେ ବଡ଼ କଥା ମୋଠୁ ଲୁଚେଇଲା ପରେ ମୁଁ ପୁଣି ତମ ପାଇଁ ଦହିବରା ବନେଇବି? ତମେ ଏମିତି କଥା କେମିତି ଭାବିପାରିଲ? କେମିତି? ସତ କଥା ହେଲା, ମୁଁ ଏ ଦହିବରା ମୋ ଝିଅ ଅଂଶୁ ପାଇଁ ବନେଇଛି, ତମ ପାଇଁ ନୁହଁ। ଆଉ ଗୋଟେ କଥା ବି ମନେ ରଖିବ, ମୁଁ ଆଗକୁ କେବେ ବି ଏମିତି କିଛି ବି କରିବି ସେ ଆଶା କେବେ ବି କରିବନି, କେବେ ବି ନୁହଁ। ଆଜି ଆମେ ଦି ଜଣ ଗୋଟେ ଘରେ ଗୋଟେ ଛାତ ତଳେ ଏକାଠି ରହିବି ଅଲଗା, ପରସ୍ପର ପାଖରେ ଥାଇ ବି ଅନେକ ଦୂରରେ। ଆଉ ସେ ଦୂରତା ବଢ଼ି ବଢ଼ି ଯିବ ସିନା, କିନ୍ତୁ କେବେ ବି କମିବନି। ଆଉ ଏସବୁ ପାଇଁ ଦାୟୀ ହେଉଛ କେବଳ ତମେ, କେବଳ ତମେ।
ବାପା, ମୁଁ ସରି ମାମା, ମୁଁ ତମକୁ ମିଛ କହିଥିଲି। ମତେ ଲାଗିଲା କି ପାପା ତମ ପାଇଁ ଦହିବରା ବନାଉଛନ୍ତି। ତମକୁ କହିଲେ ତମେ ଖୁସି ହବ, ତମ ଦି ଜଣଙ୍କ ଭିତରେ ସବୁ ଠିକ ହେଇଯିବ, ଆଉ ତମେ ଦି ଜଣ ଦି ଜଣଙ୍କ ସାଙ୍ଗରେ କଥା ହବ। ସେଇଥିପାଇଁ ତମକୁ ମୁଁ ସେମିତି କହିଥିଲି। ଏବେ କିନ୍ତୁ ସବୁ କିଛି ଓଲଟା ହେଇଗଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।